ଏବେ 96% ଆସିଛି ଆଉ ଏହାର ଶ୍ରେୟ ମୁଁ ମୋର ପିତାମାତା ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହିଁବି। ଦିନକୁ ମୁଁ 6 ଘଣ୍ଟା ପରିଶ୍ରମ କରୁଥିଲି। ଭବିଷ୍ୟତରେ ମୁଁ ନିଟ୍ ପରୀକ୍ଷା ଦେଇକି ମେଡ଼ିକାଲ କୋର୍ସ କରିବା ପାଇଁ ପ୍ଲାନିଂ କରୁଛି। ପରୀକ୍ଷା ପାଇଁ କେବେ ହେଲେ କିଛି ଟେନସନ୍ ନେବା ଦରକାର ନାହିଁ। ଯାହା ବି ଠିକ୍, ଯାହା ବି ହେବ ଠିକ୍ ହେବ।
ମୁଁ ଏଥର ଜେଇ ପରୀକ୍ଷାରେ ମୋର 96 ପରସେଣ୍ଟାଇଲ୍ ରହିଲା, 96.2 ପରସେଣ୍ଟାଇଲ୍ ରହିଲା। ଆଉ ଏଇଟାର କ୍ରେଡ଼ିଟ୍ ମୁଁ ମୋ ପ୍ୟାରେଣ୍ଟସ୍ ଆଉ ମୋ ଟିଚର୍ସକୁ ଅବଭିୟସଲି ଦେବି। ମୁଁ ଜାଣିଛି ଏହା ବହୁତ ବଡ଼ ଆଚିଭମେଣ୍ଟ ନୁହେଁ, ମାତ୍ର ମୁଁ ୱାନ୍ ଇୟର୍ ପ୍ରିପାରେସନ୍ରେ ଏତିକି ଯାଇଛି। ଆଉ ଏଇଟା ୱାନ୍ ଇୟର୍ ପ୍ରିପାରେସନ୍ରେ ମୋ ଟିଚର୍ସ ଆଉ ପ୍ୟାରେଣ୍ଟସ୍ ବହୁତ ଅଧିକ ମୋତେ ସପୋର୍ଟ କରିଥିଲେ, କାହିଁକି ଦୁଇଟା ଗୋଟେ ଥର ମ୍ୟାନେଜ୍ କରିବା one of the different task। କମେ ବୋଲେ ସିବିଏସ୍ଇ ହେଉଛି ଆମର ରିଟନ୍ ଟାଇପ୍ ଏକ୍ଜାମ୍ ଆଉ ଆମର ଜେଇ ହେଉଛି ଆମର MCQ based। ତ ଦୁଇଟା ହିଁ କଷ୍ଟରେ ମ୍ୟାନେଜ୍ ହେଇପାରିଲା। ମାତ୍ର ଯିଏ ବି ମୋ ସଜେସନ୍ରେ ଯିଏ ବି ଏହାକୁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ ଆପଣ ଗୋଟେ 3 ଇୟର୍ସ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦେଲେ ଆପଣଙ୍କର ପରସେଣ୍ଟାଇଲ୍ ଆଉ ଟିକେ ଅଧିକ ଆସିପାରିବ।
ସିବିଏସ୍ଇର +2 ରିଜଲ୍ଟ ଆସିଲା। ସର୍ବଭାରତୀୟ ସ୍ତରରେ ଦେଖାଯାଇଛି ଯେ ଗତ ବର୍ଷ ତୁଳନାରେ, ସର୍ବୋପରି ସର୍ବବର୍ଷ ତୁଳନାରେ ଏଇ ବର୍ଷ ଦୁଇଟି ସବଜେକ୍ଟ ଫିଜିକ୍ସ ଆଉ ମ୍ୟାଥମେଟିକ୍ସରେ ମିନ୍ ବହୁତ କମିଛି। ସେଟା ଗୋଟେ ଚିନ୍ତାର ବିଷୟ ଆଉ ତାର ଚିନ୍ତନ ବି ଚାଲିଛି। ଦିଲ୍ଲୀରେ ବି ଚିନ୍ତନ ଚାଲିଛି, ସବୁ ରିଜନାଲ୍ ଅଫିସରେ ବି ଚିନ୍ତନ ଚାଲିଛି ଯେ ମିନ୍ କମିବାର କାରଣ କ'ଣ। ତେଣୁ ପ୍ରାୟ ସବୁ ସ୍କୁଲରେ ମିନ୍ କମିଛି। ସେଇଟା ସମସ୍ତଙ୍କୁ ପ୍ରଭାବିତ କରିଛି, ଆମକୁ ବି ପ୍ରଭାବିତ କରିଛି, ସମସ୍ତଙ୍କୁ ପ୍ରଭାବିତ କରିଛି। ଫିର୍ ବି ଆମେ ଆଶାନୁରୂପକ ଏକ୍ସପେକ୍ଟେଡ଼ ରିଜଲ୍ଟ ଆମେ ପାଇଛୁ। ଆମର ପାଖାପାଖି 12 ଜଣ A1 A2 ଭିତରେ ରହିଛନ୍ତି। 86 ଜଣ ଆମର ଏକ୍ଜାମ୍ ଦେଇଥିଲେ, ସେଥିରୁ 12 ଜଣ ଆମର A1 A2 ରହିଛନ୍ତି ଆଉ ଅନ୍ୟ ବଳକା ଷ୍ଟୁଡେଣ୍ଟସ୍ B1 ଆଉ B2ରେ ରହିଛନ୍ତି।
Successful students have come to the school. We celebrated the success of our students. It is a great pleasure for our school that the school has been achieving the success for the last few years. This year also, Oxford shown the greatest achievement of the students is due to the tireless effort of our teachers, of our students, and our supporting parents. I congratulate all the high achievers of class 12th students, especially the topper Sambit Kumar Patra, who secured 96%. It is a glorious achievement for him, as well as he has brought laurel to our school. And this effort is made by our mentor teachers and the faculty members. So I'm very happy. At the same time, I congratulate all the students who has achieved glorious marks and kept the name of the school. At the same time, I thank to all my staff members for their support and for their guidance to make our students to come to this level. Thank you.